ପୋଲ ପାଇଁ ପାଲା। ଅବଧି ସରିଲାଣି, ହେଲେ ସରୁନି କାମ।
ରାସ୍ତା ଟିକେ ଜଲ୍ଦି ସରାଇଲେ ଭଲ ହେଇଥାନ୍ତା, ଲୋକ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା ବୋଲି କହିବାଟା ଆମେ।
3 ବର୍ଷ ହେଲା ସରୁନି ପୋଲ, ରାସ୍ତା ପାଲଟିଛି ମରଣଯନ୍ତା।
2 ବର୍ଷ ଖଣ୍ଡେ ହେଇଗଲାଣି ରାସ୍ତା। ଏବାଟେ ସ୍କୁଲ ଯିବା ପିଲାମାନେ ଅସୁବିଧା ହେଉଛନ୍ତି। ଆର୍ ବର୍ଷାରେ ଟିକେ ସେ ଗାଡ଼ି ଫାଡ଼ିରେ ଗଲେ ଟିକେ ସେ ସ୍ଲିପ୍ ହେଉଛି। ଆଉ ଏଇ ରାସ୍ତା ଟିକେ ଭଲ ହେଲେ ଭଲ ହେଇଥାନ୍ତା।
କୁନ୍ଦୁରା ଆସନା ପଞ୍ଚାୟତ ସଦରଠାରୁ ଲିମିକିଆଗୁଡ଼ା ରାସ୍ତାରେ ରହିଛି ଏହି ପୋଲ। ଏହି ରାସ୍ତା ଉପରେ ଲିମିକିଆଗୁଡ଼ା, ଦୁଧବେଢ଼ା, ଘିଉଳିଆଗୁଡ଼ା, କାଉଡ଼ିଆଗୁଡ଼ା, କଟିଗୁଡ଼ା ଓ କୁନ୍ଦୁରା ବୈପାରିଗୁଡ଼ା ବ୍ଲକର ପ୍ରାୟ 15ଟି ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ମାତ୍ର ବର୍ଷ ପରେ ବର୍ଷ ବିତି ସାରିଥିଲେ ବି କାମ ସରୁନି। ଗତ 2022 ଆର୍ଥିକ ବର୍ଷରେ ପୁରୁଣା ବ୍ରିଜ୍ର ଅବସ୍ଥା ଅତି ଶୋଚନୀୟ ଥିବାରୁ ନୂଆ ବ୍ରିଜ୍ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର 3 ବର୍ଷ ହୋଇଯାଇଥିଲେ ସୁଦ୍ଧା କାମ ସରିବାର ନାଁ ଧରୁନି।
ଏ ବ୍ରିଜ୍ ମେଟାଲ ପକାଇ କରି 6 ମାସ କଣ୍ଟିନ୍ୟୁ ଏମିତି ଏକା ରହିଯାଇଛି। ବହୁତ ଅସୁବିଧା ହେଉଛି ଯିବା ପାଇଁ। ଆମ୍ବୁଲାନ୍ସ ଆଇବାର ତ ବହୁତ ଦୂରର କଥା। ଏବେ ଲୋକ ଯିବା ପାଇଁ ବି ହଇରାଣ ହେଉଛନ୍ତି। ଏଟା ରିପେୟାର କରୁନାହାନ୍ତି କି କେଉଁଠି ଇଏ କରୁନାହାନ୍ତି, ଏମିତି ଏକା ରହିଯାଇଛି। ସ୍କୁଲ ପିଲା ଯାଉଛନ୍ତି ପ୍ରାୟ। ଆମର ପଞ୍ଚାୟତ ହେଡ଼ କ୍ୱାର୍ଟର କି ନା ପଞ୍ଚାୟତ ଇଆଡ଼େ ଆମର ଲୋକ ଆସୁଛନ୍ତି, ଯାହା ହଇରାଣ ହେଉଛନ୍ତି, ଚାଲିବାକୁ ଯାହା କଷ୍ଟ ହେଉଛି।
ପ୍ରାୟ ବେପାରୀମାନଙ୍କର ଅସୁବିଧା, ସେମାନଙ୍କର ଗାଉଁଳିଆର ବି ଯିବା ଆସିବା ଅସୁବିଧା ହେଉଛି, ଟର୍ନ କରି ଯିବାକୁ ପଡ଼ୁଛି ଆଉ।
ସ୍କୁଲ ପିଲାମାନେ ଯାଉଛନ୍ତି?
ହଁ, ସ୍କୁଲ ପିଲାମାନେ ବି। ଏଠି ଆଗରେ ଉଦୁଲଗୁଡ଼ା ଅଛି, ସ୍କୁଲ ଅଛି, ସେ ସ୍କୁଲର ପ୍ରାୟ ଅସୁବିଧା ହେଉଛି ଆଉ।
ଆମ୍ବୁଲାନ୍ସ ଯାଇପାରୁନି?
ନା, ଆମ୍ବୁଲାନ୍ସ ବି ଯାଇ ହେଉନି।
କ'ଣ ହେଲେ ଭଲ ହେଇଥାନ୍ତା?
ରାସ୍ତାଟା ତୁରନ୍ତ ସଫା କଲେ ଭଲ ହେବ ଆଉ ବନା ହେଲେ ଆଉ।
ଏ ବର୍ଷ କେଟଲା ବୋଲେ 3 ବର୍ଷ ହେଇଯିବ। ସାହିତ୍ୟ ମାସ କେଟଲେ ସେ ଲୋକ ଅନୁକୂଳ କରି ଏମିତି ଅସୁବିଧାରେ କରି ରଖିଦେଇଛି। କୋଉଟା କହିଲେ ଏଇ ସାମାନ ନାହିଁ, ସେ ସାମାନ ନାହିଁ ବୋଲଛି, ଇଆଡ଼େ ସିଆଡ଼େ ହେଇଯାଇକିନା ଖାଲି ଆବକାରେ ଖାଇକି ଆସୁଛନ୍ତି। ଏତେ କହିଲେ ଚାରିଆଡ଼େ ତ 8 ଦିନ ଭିତରେ ସରିଯିବ କାମ ବୋଲିକିନା ସେମାନେ କହିବେ ବୋଲ। ସେ ଲୋକ ଆସ ନାହିଁ କି କରେ ନାହିଁ।
ପୋଲ କାମ ପ୍ରାୟ ଶେଷ ହୋଇଯାଇଥିବା ବେଳେ ରାସ୍ତା କାମ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ରାସ୍ତା ଉପରେ ମୋରମ ପକାଇ ଦେଇ ଠିକାଦାର ଛୁ। ଏପଟେ ରାସ୍ତା ନଥିବାରୁ ଏହି ବିପଦ ସଂକୁଳ ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ।
ଗଭର୍ଣ୍ଣମେଣ୍ଟ କି କୁହ ବୋଲି କହିଲେ, ସେ ବୁଝଛି ବୋଲି କହିଲେ। ସେଥିଲାଗି ମୁଇଁ ଆର୍ ତୁନ ପଡ଼ିଥିଲି ତ ଗାଁରେ।
କେତେ ବର୍ଷ ହେଲା ଏନ୍ତା ଚିପ୍ସ ପଡ଼ିଲା ଅଛି?
2 ବର୍ଷ ହେଲା। আর ତାର ଭିତରେ ଏଇଟା କାମ କରାବ ଲୋକେ କରିବୁ କରିବୁ ହେଲା, କରଲେ ନାହିଁ।
ରାସ୍ତା ବହୁତ ଖରାପ, 2 କିଲୋମିଟର ଖଣ୍ଡେ ହେବ। ଆସା ଯିବା ପାଇଁ ବହୁତ ଅସୁବିଧା। ଟିକେ ବର୍ଷା ଦିନ ଟିକେ ଅସୁବିଧା ହେଉଛି। ଆଉ ଏବେ ତ ପୁରା ଅସୁବିଧା, ବର୍ଷା ଦିନେ ତ ଯାଇ ହେଉନାହିଁ ଏକାନି, ସେମିତି ହେଉଛି।
ଏବେ ଗାଡ଼ି ଗଲା ସ୍ଲିପ୍ ହେଇଯାଉଛି?
ଗାଡ଼ି ଗଲା ସ୍ଲିପ୍ ହେଇଯାଉଛି।
ମେଟାଲ ବାହାରିଥିବା ରାସ୍ତା ସାଙ୍ଗକୁ ଅସମ୍ପୂର୍ଣ୍ଣ ସୁରକ୍ଷା କାନ୍ଥ ଥିବା ପୋଲ ଦେଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ରାସ୍ତା ସମସ୍ୟା ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ମାତ୍ର ପ୍ରଶାସନ ସବୁ ଜାଣି ନୀରବ। କୁନ୍ଦୁରାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।